ନୂଆ ନିୟମ କରି ଅଡୁଆ ବଢ଼ାଇ ଦେଲେ କି ସରକାର? ଶିକ୍ଷକଙ୍କ ବଦଳି ଅନୁରୋଧ ଚାପରେ ଅତିଷ୍ଠ ବିଧାୟକ। କ୍ଷମତା ପ୍ରତ୍ୟାହାର ପାଇଁ ରାଜ୍ୟ ସରକାରଙ୍କୁ ଗଣେଶ୍ୱର ବେହେରାଙ୍କ ଚିଠି। ତାରା ବାହିନୀପତି ବି ଉଠାଇଲେଣି ପ୍ରଶ୍ନ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଭୋଟ ଆଶାରେ କାମ କଲେ ଅନୁଭବ କରିବେ ଚାପ। 2 ଦିନ ପରେ ବି ଖୋଲୁନି କୋରାପୁଟ ମେଡିକାଲର 6 ରୋଗୀଙ୍କର ମୃତ୍ୟୁ ରହସ୍ୟ। ହସ୍ପିଟାଲକୁ ଯାଇ ଯାଞ୍ଚ କଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ତଦନ୍ତ ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଫେରିବା ବାଟରେ ମନ୍ତ୍ରୀଙ୍କୁ ଘେରିଲା କଂଗ୍ରେସ। ବଦଳୁଛି ପାଣିପାଗର ମିଜାଜ। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ। 7ରୁ 10 ଜୁନ୍ ମଧ୍ୟରେ 4 ଡିଗ୍ରୀରୁ ଅଧିକ ବଢ଼ିପାରେ ତାପମାତ୍ରା। ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ 42 ଡିଗ୍ରୀ ଛୁଇଁବ ତାତି। ଗରମ ଓ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମନ୍ତ୍ରୀଙ୍କ ଭଳି ବିଧାୟକ ଓ ସାଂସଦ ବି ଲୋକଙ୍କୁ ଦେବେ କାମର ହିସାବ। ନିଜ ନିର୍ବାଚନ ମଣ୍ଡଳୀରେ ଜନସଭା କରି ବାଣ୍ଟିବେ ଲିଫଲେଟ୍। ମୁଖ୍ୟମନ୍ତ୍ରୀଙ୍କୁ ବି ଦେବେ ବର୍ଷକର ରିପୋର୍ଟ କାର୍ଡ। ଜନସମର୍ଥନ ଅତୁଟ ରଖିବାକୁ ବିଜେପିର ଜୋରଦାର ଉଦ୍ୟମ। ନିର୍ବାଚନ ବେଳେ ଚର୍ଚ୍ଚାରେ ଥିଲା ନିମାପଡ଼ାରେ ସମୀର ପ୍ରଭାତୀ ମେଳି। ବିଜୟ ପରେ ଭେଟି ଆଶୀର୍ବାଦ ନେଉଥିବାର ଫଟୋ ହୋଇଥିଲା ଭାଇରାଲ। ବର୍ଷକ ପରେ ବଦଳିଗଲା ସମୀକରଣ। ଅସନ୍ତୋଷ ଝାଡ଼ିଲେ ସମୀର। ପାଣି ପକାଇ ପ୍ରଭାତୀ କହିଲେ, ଘରର ମୁରବୀଠାରୁ ରହିଛି ଅଧିକ ଅପେକ୍ଷା। ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ବିବାହକୁ ନେଇ ଚର୍ଚ୍ଚା। ଜର୍ମାନୀରେ ଟିଏମସି ସାଂସଦ ମହୁଆ ମୈତ୍ରାଙ୍କ ସହ ବିବାହ କରିଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ପାରମ୍ପରିକ ପୋଷାକରେ ଦୁହିଁଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ। ବିବାହ ନେଇ ଏଯାଏ କିନ୍ତୁ ମୁହଁ ଖୋଲି ନାହାନ୍ତି ଉଭୟ। ପୋଲିସ ରିମାଣ୍ଡରେ ଥାଇ ଶ୍ରବଣ ଅଗ୍ରୱାଲ ଦେଉଛି ବାରୁଦର ସୁରାଗ। ହେଲେ ଏଯାଏ ମିଳୁନି ମାଓବାଦୀ ଲୁଟିଥିବା ଅବଶିଷ୍ଟ 1200 କେଜିର ପତ୍ତା। ସେପଟେ ନିକିତା ଅଗ୍ରୱାଲଙ୍କୁ ପୋଲିସ ନୋଟିସ୍ କରିଥିବା ସୂଚନା। ହଟଚମଟ ଭିତରେ ଜୟପାଟଣାରୁ ମିଳିଲା 6500 କେଜିର ବିସ୍ଫୋରକ ଓ 115 ଡିଟୋନେଟର। ଏବଂ ବିଶ୍ୱ ପରିବେଶ ଦିବସରେ ବଢ଼ିଲା ଚିନ୍ତା। ପବନ, ପାଣି ଓ ଖାଦ୍ୟରେ ମିଶୁଛି ମାଇକ୍ରୋପ୍ଲାଷ୍ଟିକ୍, ସାଜିପାରେ କ୍ୟାନ୍ସରର କାରଣ। ଏପଟେ ତୁଟୁନି ଲୋକଙ୍କ ଅଭ୍ୟାସ, ପଲିଥିନ୍ ଛାଡ଼ିବାକୁ ନାରାଜ। ସଚେତନତା ପାଇଁ କେନ୍ଦ୍ରାପଡ଼ା ରାଜନଗରରେ ସମ୍ବାଦ ଓ କନକ ନ୍ୟୁଜ୍ର ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବନ୍ଧୁ ଗାଁରୁ ଆସିଛି ଅଭିଯୋଗ, ଯାହାକୁ ଯଦି ଗ୍ରହଣ କରାଯାଏ ତାହେଲେ ନିଶ୍ଚିତ ରୂପେ ବିଭତ୍ସ ଓ ଏହା ଅମାନବୀୟ। ଗାଁରେ ଗରମ ପାଣି ଢାଳି ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ବନ୍ଧ ଗାଁର ଗଗନ ମଲ୍ଲିକ ମଦ ପିଇବାକୁ ଗାଁର ରବୀନ୍ଦ୍ର ମଲ୍ଲିକଙ୍କ ଘରକୁ ଯାଇଥିଲେ ଏବଂ କିଛି ସମୟ ପରେ ଗଗନ ଅଚେତ ଅବସ୍ଥାରେ ପଡ଼ିଥିବା ଗାଁର ଜଣେ ବ୍ୟକ୍ତି ଦେଖି ତାଙ୍କ ଭାଇଙ୍କୁ ଫୋନ୍ କରିଥିଲେ। ପରିବାର ଲୋକ ଗଗନକୁ ଅଚେତ ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ଗାଁର ରବୀନ୍ଦ୍ର ମଲ୍ଲିକ ଗରମ ପାଣି ଢାଳି ବାଡ଼େଇ ମାରି ଦେଇଥିବା ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ସନ୍ଦେହରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟତା ଜଣାପଡ଼ିବ ବୋଲି ପୋଲିସ କହିଛି।
ଭାଇ ଗଗନ ମଲ୍ଲିକ, ଯିଏକି 7ଟାରେ ଘରୁ ବାହାରିକି ଗଲେ, ଯାଇକି ଦେବେନ୍ଦ୍ର ମଲ୍ଲିକର ଘରେ କାମ କରିଛନ୍ତି। ତାପରେ ମଦ ଦେଇଛନ୍ତି, କାମ କରିସାରିଲା ପରେ ମଦ ଦେଇଛନ୍ତି, ତାପରେ ତାକୁ ମାରିଛନ୍ତି। ମାରିକି ତାପରେ ତା ଉପରକୁ ଗରମ ପାଣି ଫିଙ୍ଗି ଦେଇଛନ୍ତି। ଗରମ ପାଣି ଫିଙ୍ଗି ଦେଇଛନ୍ତି, ତା ଏଇଟା ଛାତିରୁ ପୁରା ଗୋଡ଼ ପର୍ଯ୍ୟନ୍ତ ଟୋଟାଲ୍ ଛାଲ ଉତୁରି ଯାଇଛି। ତାପରେ ତାକୁ ଘୋଷାରି ଘୋଷାରି ନେଇକି ଯାଇକି ଯେଉଁ ପୁଆଣର ଗୋଟେ ଘର ଅଛି, ତାଙ୍କ ଘର ଗେଟ୍ ପାଖରେ ପକେଇଦେଲେ।
ଡକ୍ଟରଙ୍କ ମେଡିକାଲ ରିକ୍ୱିଜିସନ୍ ହିସାବରେ ଆମର ଭଦ୍ରକ ରୁରାଲ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହେଇଛି, 24/26 ନମ୍ବର ମାମଲା। ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି ଗରମ ପାଣି ଢାଳି, ସେଟା ବର୍ତ୍ତମାନ ଯେହେତୁ ମାମଲା ତଦନ୍ତାଧୀନ ଅଛି, ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେ କହିହେବ ନାହିଁ। ମେଡିକାଲ ରିପୋର୍ଟ ଆସିଲା ପରେ, ପିଏମ୍ ରିପୋର୍ଟ ଆସିଲା ପରେ ଯାହା କିଛି କୁହାଯାଇପାରିବ, ତଦନ୍ତ ସେଇ ଦିଗରେ ଅଗ୍ରସର ହେବ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବନ୍ଧ ଗାଁରୁ ଯେଉଁ ଅଭିଯୋଗ ଆସିଛି ତାକୁ ଯଦି ଗ୍ରହଣ କରାଯାଏ ତାହେଲେ ତାହା ନିଶ୍ଚିତ ରୂପେ ବିଭତ୍ସ ଏବଂ ଅମାନବୀୟ। ଗାଁରେ ଗରମ ପାଣି ଢାଳି ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଇଏ ହେଉଛନ୍ତି ସେଇ ଯୁବକ ଗଗନ ମଲ୍ଲିକ, ଯାହାଙ୍କର ମୃତ୍ୟୁ ହୋଇଛି। ବନ୍ଧଗାଁର ଗଗନ ମଲ୍ଲିକ ମଦ ପିଇବା ପାଇଁ ଗାଁର ରବୀନ୍ଦ୍ର ମଲ୍ଲିକଙ୍କ ଘରକୁ ଯାଇଥିଲେ ଏବଂ କିଛି ସମୟ ପରେ ଗଗନ ଅଚେତ ଅବସ୍ଥାରେ ପଡ଼ିଥିବା ଗାଁର ଜଣେ ବ୍ୟକ୍ତି ଦେଖି ତାଙ୍କ ଭାଇଙ୍କୁ ଫୋନ୍ କରିଥିଲେ। ପରିବାର ଲୋକ ଗଗନକୁ ଅଚେତ ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଗାଁର ରବୀନ୍ଦ୍ର ମଲ୍ଲିକ ଗରମ ପାଣି ଢାଳି ବାଡ଼େଇ ମାରି ଦେଇଥିବା ଗ୍ରାମାଞ୍ଚଳ ଥାନାରେ ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ବିଧାୟକଙ୍କୁ ଶିକ୍ଷକ ବଦଳି ଚାପ, ବଢୁଛି ଅସନ୍ତୋଷ, ଆଗକୁ ଅସହଯୋଗ। ଏ ଚିଠି କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରାଙ୍କର। ଭିତରେ ପ୍ରଚଣ୍ଡ କ୍ଷୋଭ, କିନ୍ତୁ ସେ ଅସହାୟ। ଶିକ୍ଷକ ବଦଳି ବେଳେ କାହା ପାଇଁ କରିବେ ସୁପାରିଶ, କାହା ପାଇଁ ଲେଖିବେ, କାହାକୁ କରିବେ ନିରାଶ? ଜୁନ୍ 3 ସୁଦ୍ଧା 82ଟି ବଦଳି ଆବେଦନ ପାଇଛନ୍ତି ସେ। ସେଥିରୁ କେଉଁ 15 ଜଣଙ୍କ ପାଇଁ ସେ ସୁପାରିଶ କରିବେ? ଯିଏ ଏହି ତାଲିକାରେ ଆସିବେନି ସେମାନେ କ୍ଷମା କରିବେ ତ? ତାଙ୍କ ଭଳି ଆହୁରି ଅନେକ ବିଧାୟକ ଏମିତି ପ୍ରଶ୍ନପୁଞ୍ଜ ଧରି ବୁଲୁଛନ୍ତି ବୋଲି କହିଛନ୍ତି ଗଣେଶ୍ୱର। ଆଉ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବି ଅସନ୍ତୋଷ ଉଗାରିଛନ୍ତି। ତାଙ୍କ ପାଖେ 500 ଆବେଦନ ପହଞ୍ଚିଲାଣି। 15 ଜଣଙ୍କ ଲାଗି କେମିତି 1500 ଜଣଙ୍କ ବିରୋଧୀ ହେବୁ ବୋଲି ତାରା ପଚାରିଛନ୍ତି।
ଅନେକ ବିଧାୟକ ବନ୍ଧୁ ଆଲୋଚନା କରିଛି, ସମସ୍ତେ ମଧ୍ୟ ସମାନ ଭାବରେ ଯନ୍ତ୍ରଣା ପାଉଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଚିଠି ଲେଖିଲି, ଆପଣ ଏ କ୍ଷମତାଟିକୁ ପ୍ରତ୍ୟାହାର କରିନିଅନ୍ତୁ। ଏକଥା ମଧ୍ୟ କହିଛି, ଯଦି ସଂଖ୍ୟାଗରିଷ୍ଠ ବିଧାୟକ ବନ୍ଧୁମାନେ ମୋ ସହିତ ଦ୍ୱିମତ ହୁଅନ୍ତି, ତାହେଲେ ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ା ବିଧାୟକଙ୍କ ଠାରୁ ଏ କ୍ଷମତା ପ୍ରତ୍ୟାହାର କରିନିଅନ୍ତୁ।
15 ଜଣିଆ ଲିଷ୍ଟରେ ମୁଁ କାହାର ନାଁ ଦେଉନି, ମୁଁ ମନା କରିଦେଲି ଭାଇ, ମୋ ପାଖକୁ ଯିଏ ଆସୁଛି ଭାଇ ସମସ୍ତେ ମୋର, ମୁଁ ସମସ୍ତଙ୍କର। ମୁଁ କୌଣସି ପରିସ୍ଥିତିରେ 15 ଜଣିଆ ଲିଷ୍ଟ ଦେବାର ପ୍ରଶ୍ନ ଉଠୁନି। ଆପଣମାନେ ଦୟାକରି ମୋତେ କ୍ଷମା କରନ୍ତୁ, କେହି ମୋତେ ଅନୁରୋଧ କରନ୍ତୁ ନାହିଁ। ମନ୍ତ୍ରୀ ଦେଇ 5000 ଟ୍ରାନ୍ସଫର୍ କରିପାରିଲେ MLA କାହିଁକି 500 କରିବେନି?
15 ଜଣ ଶିକ୍ଷକଙ୍କ ବଦଳି କରିପାରିବେ ବିଧାୟକ ଓ ସାଂସଦ। ମେ 15ରୁ ଜୁନ୍ 16 ଯାଏଁ ଶିକ୍ଷକ ବଦଳି ଲାଗି ଆବେଦନ। ଶିକ୍ଷକମାନଙ୍କର ଅତି ଆବଶ୍ୟକ ସ୍ଥଳେ ସୁପାରିଶ କରିହେବ। ଏହା କେବଳ ଚଳିତ ଶିକ୍ଷାବର୍ଷ ପାଇଁ କାର୍ଯ୍ୟକାରୀ ହେବ। ଗତ 13 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନେଇ ବିଜ୍ଞପ୍ତି ଜାରି କରିଥିଲା। ଆଉ ସେବେଠାରୁ ହିଁ ବିବାଦ ଆରମ୍ଭ ହୋଇଛି। ଆବଶ୍ୟକତା ଆଶାରେ ବିଧାୟକଙ୍କ ଦୁଆରେ ଶିକ୍ଷକଙ୍କ ଗହଳି ଲାଗୁଛି, କିନ୍ତୁ କେଉଁ 15 ଜଣଙ୍କୁ ବିଧାୟକ ବାଛିବେ ସନ୍ଦେହରେ, ଯାହାର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଗାଇଡଲାଇନ୍ ମାନିଲେ କିଛି ଅସୁବିଧା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ତାକୁ ବିଚାର କରିବାକୁ ପଡ଼ିବ କେଉଁମାନେ ପ୍ରକୃତରେ କାହାର ଆବଶ୍ୟକତା ରହିଛି ଟ୍ରାନ୍ସଫର୍ ହେବାର। ଆମେ ଯାହା ବି ହେବ ରେସନାଲାଇଜେସନକୁ ଲକ୍ଷ୍ୟ ରଖି ଆମେ ତାକୁ ଦୃଷ୍ଟିରେ ରଖିକିନା ଆମେ ଟ୍ରାନ୍ସଫର୍ଟା କରିବା। ଏ ଆମ ସମସ୍ତଙ୍କର ଦାୟିତ୍ୱ, ଯେମିତିକି ଶିକ୍ଷା ବ୍ୟବସ୍ଥାରେ ଅସୁବିଧା ଯେମିତି ନ ହେବ ତାକୁ ଧରି ଆମେ ସମସ୍ତେ କାମ କରିବା। ସେ
ଦ୍ୱନ୍ଦ୍ୱରେ ଶିକ୍ଷକ, ଦୋଛକିରେ ନେତା। ରାଜନୀତି କରିବାକୁ ସମସ୍ତଙ୍କୁ ସାଙ୍ଗରେ ନେବେ, ନହେଲେ ଖୋଲା ବିରୋଧର ସାମ୍ନା କରିବେ। ଯେଉଁଥିପାଇଁ ଶିକ୍ଷକ ବଦଳି ଜଞ୍ଜାଳରେ ବିଧାୟକ ପଶିବାକୁ ଆଉ ଚାହୁଁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରହସ୍ୟରେ କୋରାପୁଟର 6 ରୋଗୀଙ୍କ ମୃତ୍ୟୁ। ମନ୍ତ୍ରୀଙ୍କ ଗସ୍ତ ବେଳେ ବିରୋଧ ଓ ଧସ୍ତାଧସ୍ତି। କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲରେ ମାତ୍ର କେଇ ଘଣ୍ଟା ମଧ୍ୟରେ 6 ଜଣ ରୋଗୀଙ୍କ ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଟକ ଓ ବ୍ରହ୍ମପୁର ବଡ଼ ମେଡିକାଲର ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛନ୍ତି, କିନ୍ତୁ ଏଯାଏଁ ମୃତ୍ୟୁ କାରଣ ସ୍ପଷ୍ଟ ହୋଇନାହିଁ। ଏହା ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କୋରାପୁଟ ମେଡିକାଲ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି, କିନ୍ତୁ ଫେରିବା ବେଳେ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା। ଏହି ସମୟରେ କୋରାପୁଟ ବିଧାୟକ ରଘୁରାମ ମାଛ ଓ କଂଗ୍ରେସ ନେତା ନିମାଇ ସରକାରଙ୍କ ମଧ୍ୟରେ ଠେଲାପେଲା ହୋଇଛି। ମନ୍ତ୍ରୀ ମାତ୍ର 5 ମିନିଟ୍ ପାଇଁ ମେଡିକାଲକୁ ଯାଇଥିଲେ ଓ କାହାକୁ ନ ଭେଟି ଚାଲି ଆସିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମେଡିକାଲର ଅସୁବିଧା ଦୂର ପାଇଁ ଉଦ୍ୟମ କରାଯିବ।
ନିଶ୍ଚିତ ଭାବରେ ଆପଣ ଦେଖିବେ ଏଠି ସୁପର ସ୍ପେଶାଲାଇଜେସନ୍ ହେବାର ଆବଶ୍ୟକତା ରହିଛି, PG course ଖୋଲିବାର ଆବଶ୍ୟକତା ରହିଛି, ବଏଜ୍ ହଷ୍ଟେଲର ଆବଶ୍ୟକତା ରହିଛି। ତାକୁ ନିଶ୍ଚିତ ଭାବରେ ସରକାର ଆଗାମୀ ଦିନରେ ପୂରଣ କରିବେ।
ସେମାନେ ଆସି ଏଠି ଡିସ୍କସନ୍ କରିପାରିବେ, ସଜେସନ୍ ଦେବାରେ କାହାରିକି ମନା ନାହିଁ, କିନ୍ତୁ ଡିଷ୍ଟର୍ବାନ୍ସ କଲେ ଭାଇ ଏଠି ଡିଷ୍ଟର୍ବାନ୍ସ କରି କରିକି ତାଙ୍କୁ 50 ବର୍ଷରୁ ଉର୍ଦ୍ଧ୍ୱ ସରକାର ଶାସନ ଦେଇଥିଲେ ଲୋକ କ'ଣ କରୁଥିଲେ ସେମାନେ? ଗୋଟେ ମେଡ଼ିକାଲ କଲେଜ ଘରଟିଏ ଥିଲା।
ଭୁଲ ଇଞ୍ଜେକ୍ସନ ଅଭିଯୋଗକୁ ମାନୁନାହାନ୍ତି ଡିନ୍। ତଦନ୍ତ ପରେ ଆସିବ କି ସତ?
ମୃତକଙ୍କ ପରିବାରର ଅଭିଯୋଗ ହେଲା, ଜଣେ ନର୍ସ ଆସି ଇଞ୍ଜେକ୍ସନ ଫୋଡ଼ିଦେଲେ। ଇଞ୍ଜେକ୍ସନ ଦିଆଯିବା ପରେ ସବୁ ରୋଗୀ ବେହୋସ ହୋଇଗଲେ ତ ଆଉ କିଏ ଛାଟିପିଟି ହେଲେ। କିଛି ସମୟ ମଧ୍ୟରେ ସମସ୍ତେ ଅଚାନକ ଆଖି ବୁଜିଲେ। କିନ୍ତୁ ଭୁଲ ଇଞ୍ଜେକ୍ସନକୁ ମାନିବାକୁ ନାରାଜ ମେଡିକାଲ ଡିନ୍। ତଥାପି ଡିନ୍ କହିଛନ୍ତି, ତଦନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି। କଂଗ୍ରେସ ଘଟଣାକୁ ନେଇ ଆନ୍ଦୋଳନ କରିବା ସହ ବିଧାନସଭାରେ ଉଠାଇବ ବୋଲି କହିଛି।
ସେମାନେ ଆମର ଯେଉଁ ତଦନ୍ତକାରୀ ଟିମ୍ ପ୍ରାଇମ୍ କାଲି ଯାହା ତାଙ୍କର ଓପିନିଅନ୍ ଥିଲା ଯେ ଇଞ୍ଜେକ୍ସନର କିଛି ଯାହା ପ୍ରୋଟୋକଲ୍ ଅନୁସାରେ ଦିଆହେଇଛି ଆଉ ତାର କିଛି ମାନେ different as per doctors instruction, as per protocol ଦିଆହେଇଛି, ଆଉ ତାହା ସେଇଥିରେ କିଛି ମାନେ ଭୁଲ ଭାଲ ନାହିଁ।
ଗୋଟେ ସରକାର ଆସିଛନ୍ତି, ଜବାବ ସେମାନେ ଲୋକ ପଚାରିବେ, ସେ ଜବାବ ଦେବାକୁ ପଡ଼ିବ। ବର୍ତ୍ତମାନ 6 ଜଣ ଜୀବନ ଚାଲିଗଲା। ବର୍ତ୍ତମାନ ସେ ଆସିଛନ୍ତି, ଲୋକକୁ ବିଚାର କରିବେ ନା କ'ଣ ସେ ନିଷ୍ପତ୍ତି ନେଲେ ଲୋକ ଜାଣିବା ଉଚିତ ନୁହଁ। ବର୍ତ୍ତମାନ ଆମେମାନେ ମଧ୍ୟ ଚାହୁଁନୁ, ଆମମାନେ ମଧ୍ୟ ମିଶିବା ପାଇଁ ଚାହୁଁନାହାନ୍ତି।
ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ 6 ରୋଗୀଙ୍କ ମୃତ୍ୟୁକୁ ନେଇ ରାଜ୍ୟର ସ୍ୱାସ୍ଥ୍ୟାବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ରୋଗୀ ମୃତ୍ୟୁକୁ ନେଇ କିଏ କହୁଛି ସତ? କେବେ ସଜାଡ଼ି ହେବ ମେଡିକାଲର ଭିତ୍ତିଭୂମି? କେବେ ପୂରଣ ହେବ ଖାଲି ପଡ଼ିଥିବା ଡାକ୍ତର ପଦ? କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଜ ପୂର୍ବରୁ ନିସ୍ତାର ନାହିଁ, ଉଠିବ ପାରଦ, କଲବଲ କରିବ ତାତି। ବଦଳୁଛି ପାଗର ମିଜାଜ। ଦିନରେ ପ୍ରବଳ ଗରମ, ଅପରାହ୍ନରେ ଅଚାନକ ବର୍ଷା, ରାତିରେ ଅସହ୍ୟ ହେଉଛି ଗୁଳୁଗୁଳି। ଆଗୁଆ ମୌସୁମୀ ଆସିଥିଲେ ମଧ୍ୟ ତାତିରୁ ଏଯାଏ ନିସ୍ତାର ମିଳିନି। ବରଂ ଆହୁରି ସପ୍ତାହରୁ ଅଧିକ ସମୟ ଏଭଳି ନାକେଦମ ହେବେ ରାଜ୍ୟବାସୀ। କାରଣ ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଢ଼ିପାରେ ତାପମାତ୍ରା। ଓଡ଼ିଶା ଓ ସଂଲଗ୍ନ ରାଜ୍ୟ ସହିତ ସମସ୍ତ କେନ୍ଦ୍ରୀୟ ଓ ଉତ୍ତର ଭାରତରେ ଏଭଳି ସ୍ଥିତି ରହିବ। 7 ଜୁନ୍ରୁ 10 ଜୁନ୍ ମଧ୍ୟରେ 4 ଡିଗ୍ରୀରୁ ଅଧିକ ତାପମାତ୍ରା ବଢ଼ିବ। ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରା 42 ଡିଗ୍ରୀ ଡେଇଁପାରେ ବୋଲି ପୂର୍ବାନୁମାନ କରାଯାଇଛି।
ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ୍ ନାହିଁ ରାଜ୍ୟରେ, କିନ୍ତୁ ଗୁଳୁଗୁଳି ରହିଛି। ଗୁଳୁଗୁଳି ପାଇଁ ଆଜି ଆଗାମୀ 24 ଘଣ୍ଟା ପାଇଁ କିଛି ୱାର୍ଣ୍ଣିଂ ନାହିଁ। 24 ଘଣ୍ଟା ପରେ କାଲିଠାରୁ 6 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଗୁଳୁଗୁଳି କଣ୍ଡିସନ୍ ରହିବ ଆମର, ଏସ୍ପେସିଆଲି ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ଗୁଡ଼ିକରେ।
ଆସନ୍ତାକାଲି ପାଇଁ ଗରମ ଓ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଓ ଗଜପତି ପାଇଁ ଆସନ୍ତା 9 ତାରିଖ ଯାଏ ସମାନ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଅପରାହ୍ନରେ ପାଗରେ ପରିବର୍ତ୍ତନ ଆସୁଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଦେଖିବାକୁ ମିଳିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା ଓ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଉ କାଲି ପାଇଁ ମଧ୍ୟ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିର ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ କୋଷ୍ଟାଲ ଓଡ଼ିଶାରେ, ତାପରେ ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ। ଆଉ ଏବେ ଯେଉଁ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ତ ରହିବ ଆମର 9 ତାରିଖ ପର୍ଯ୍ୟନ୍ତ, ତାପରେ ହେଲେ ଆମେ ଆହୁରି ଫର୍ଦର କଣ୍ଟିନ୍ୟୁ କରିବୁ। ଯେହେତୁ 5 ଦିନ ପାଇଁ ଆମେ ୱାର୍ଣ୍ଣିଂ ଦେଉଛୁ, 9 ତାରିଖ ଯାଏ ଏବେ ୱାର୍ଣ୍ଣିଂ ରହିବ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନର।
କିଛି ମଡେଲର ଆକଳନ ଅନୁଯାୟୀ ଜୁନ୍ 11ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହୋଇପାରେ, ଯାହାର ପ୍ରଭାବରେ 13 ତାରିଖରୁ ତାପମାତ୍ରା କମିବା ସହ ବର୍ଷା ସମ୍ଭାବନା ରହିଛି, ଯାହା ତାତିରୁ ଆଶ୍ୱସ୍ତି ଆଣିଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇଏ ହେଉଛି ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ କାର୍ଡ। ଦାଣ୍ଡ ମୁକୁନ୍ଦପୁରରେ ଆୟୋଜିତ ସଭାରେ ଉଭୟ ନେତା କେଉଁଠି କ'ଣ କାର୍ଯ୍ୟକ୍ରମ କରିଛନ୍ତି, କେତେ ବିକାଶ ହୋଇଛି ତାର ତଥ୍ୟ ଦେଇଛନ୍ତି। ବିଶେଷ କରି ଜଳବନ୍ଦୀ ସମସ୍ୟାର ସମାଧାନ, କୃଷି କ୍ଷେତ୍ରକୁ ଜଳସେଚନ ଭଳି ବିକାଶମୂଳକ କାର୍ଯ୍ୟ କରିଥିବା ରିପୋର୍ଟ କାର୍ଡରେ ଦର୍ଶାଯାଇଛି।
ଏ ହେଉଛି ଡବଲ ଇଞ୍ଜିନ୍ର ରିପୋର୍ଟ କାର୍ଡ଼। ଆ ପୂର୍ବରୁ କେବେ ବି ଏ ଅଞ୍ଚଳରେ ଏଭଳି ବିଧାୟକ ସାଂସଦ ମିଶି ରିପୋର୍ଟ କାର୍ଡ଼ ଜାରି କରିବା, ବର୍ଷେ ଭିତରେ କ'ଣ କାମ କରିଛନ୍ତି, ଇଏ କେବେ ହେଇନଥିଲା।
ସବୁ ଲୋକଙ୍କୁ ସାଙ୍ଗରେ ନେଇ ବିକାଶ କରିବା। ଆପଣ ଦେଖୁଥିବେ, ବିଗତ ବର୍ଷ ଭିତରେ ଆମେ ସମସ୍ତଙ୍କୁ ନେଇ ବିଭିନ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁଭଳି ଭାବରେ ନିର୍ବାଚନର ପ୍ରତିଶ୍ରୁତି ଥିଲା, ତାର ଗୋଟି ଗୋଟି ପାଳନ କରିବା ହେଉ, ତାକୁ କିଭଳି ଭାବରେ ମୋ ଡେଲାଙ୍ଗ ପିପିଲି ଅଞ୍ଚଳରେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ଆମ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ମିଶି ସେ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରୁଛୁ।
ମନ୍ତ୍ରୀଙ୍କ ଭଳି ବିଧାୟକ ସାଂସଦ ଦେବେ ରିପୋର୍ଟ କାର୍ଡ, ଲୋକଙ୍କୁ ଦେବେ କାମର ହିସାବ। ଲୋକଙ୍କୁ ବର୍ଷର କାମର ହିସାବ ଦେବେ ବିଜେପି ବିଧାୟକ। ଆସନ୍ତା ଗୁରୁବାର ଦିନ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବେ। ତେଣୁ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲା ଭଳି ଲୋକଙ୍କୁ କାମର ହିସାବ ଦେବେ ସାଂସଦ ବିଧାୟକ। ଏକ ବର୍ଷ କାମର ହିସାବ ଦେଇ ଲିଫଲେଟ୍ ବାଣ୍ଟିବେ ବିଧାୟକ। ନିଜ ନିର୍ବାଚନ ମଣ୍ଡଳୀରେ ହେବ କାର୍ଯ୍ୟକ୍ରମ। ଏକ ବର୍ଷର ହିସାବ ଦେବେ ନିର୍ବାଚିତ ଜନପ୍ରତିନିଧି। ଆଗାମୀ 4 ବର୍ଷର ଏଜେଣ୍ଡା କହିବେ ସାଂସଦ ଏବଂ ବିଧାୟକ। ଜନତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ବି ରିପୋର୍ଟ କାର୍ଡ ଦେବେ ବିଧାୟକ।
ବିଧାୟକମାନ ହେଉଛନ୍ତି ଉତ୍ତରଦାୟୀ ଲୋକଙ୍କ ପାଖରେ। ମୁଁ ମଧ୍ୟ ଗୋଟେ ବିଧାନସଭାରୁ ପ୍ରତିନିଧିତ୍ୱ କରୁଛି। ତେଣୁ ଆମେ ଯେତେ ବିଧାୟକ ଜିତିଛୁ, ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଯେ ଆମେ ଲୋକଙ୍କ ପାଖରେ ଯାଇକି ତାଙ୍କର ସମସ୍ୟାର ସମାଧାନ ତ କରୁଛୁ, ତାପରେ ବି ସରକାରଙ୍କର ଯୋଜନା କେତେ ପହଞ୍ଚିଲା ନଥିଲା ସମୀକ୍ଷା କରୁଛୁ। ଏବେ ମୁଁ
ବିଧାନସଭାରେ ଏଥର ବିଜେପିର 78 ବିଧାୟକ ଅଛନ୍ତି। 3 ସ୍ୱାଧୀନ ବିଧାୟକ ବି ସରକାରଙ୍କୁ ସମର୍ଥନ ଜଣାଉଛନ୍ତି। ଏହାଛଡ଼ା 20 ଜଣ ବିଜେପି ସାଂସଦ ଅଛନ୍ତି। ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପରେ ରିପୋର୍ଟ କାର୍ଡ ମାଧ୍ୟମରେ ଲୋକଙ୍କ ସମର୍ଥନକୁ ଅତୁଟ ରଖିବାକୁ ଉଦ୍ୟମ କରୁଛି ବିଜେପି। ପିପିଲିରୁ ଅରୁଣ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ସରଗରମ ନିମାପଡ଼ା ରାଜନୀତି, ଗୋଟିଏ ଦଳରେ ଅଲଗା ଅଲଗା ସମୀର ପ୍ରଭାତୀ। ବର୍ଷେ ପୂର୍ବରୁ ରାଜନୈତିକ ସମ୍ପର୍କରେ ଯେଉଁ ଜୁଆର ଉଠିଥିଲା, ଏବେ ସେଠାରେ ଭଟ୍ଟା ପଡ଼ିଛି। ବର୍ଷେ ପୂର୍ବରୁ ବିଜେଡିକୁ ବାଏ ବାଏ କରି ପଦ୍ମ ଧରିଥିଲେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସମୀର ଦଳ ଛାଡ଼ିବା ସହିତ ବିଜେଡି ହାତରୁ ଖସିଥିଲା ନିମାପଡ଼ା ଆସନ। ବିଜେପିରୁ ବାଜି ମାରିଥିଲେ ପ୍ରଭାତୀ। କିନ୍ତୁ ବର୍ଷେ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନେଇ ବିଷ ଉଗାରିଛନ୍ତି ଦଳୀୟ ସହଯୋଗୀ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସ। ବର୍ଷକର ହିସାବ କିତାବ ସହିତ ପ୍ରଭାତୀଙ୍କୁ ମାରିଛନ୍ତି ବିକାଶର ବାଣ। ବର୍ଷକରେ ନିମାପଡ଼ାରେ ମାଟି ମୁଠାଏ ପଡ଼ିନି, ପିସି କାରବାର ବଢ଼ିଛି କହି ଅସନ୍ତୋଷ ଝାଡ଼ିଛନ୍ତି ସମୀର। ଯାହାର କଡ଼ା ଜବାବ ରଖି ପ୍ରଭାତୀ କହିଛନ୍ତି, ବର୍ଷେ ଭିତରେ କ'ଣ କାମ ହୋଇଛି ନ ହୋଇଛି ତାହା ଲୋକେ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି ତେବେ ପିସି କାରବାର କେମିତି ହେଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
ବର୍ଷେକ ପଳେଇଲା, କିଛି ଏପର୍ଯ୍ୟନ୍ତ କରିନ, ମାଟି ଟୋକେଇ କୋଉଠି ପକେଇନ। ଯାହା ଥିଲା ସେ ପଇସା ପୁରୁଣା ପଇସା, ମୋରି ସମୟର ପଇସା, 22 23 23 24 ଫାଇନାନ୍ସିଆଲ ଇୟରର ପଇସା ବା ତା ପୂର୍ବର ପଇସା ଆଜିର କାର୍ଯ୍ୟକ୍ରମ ହେଉଛି। ଏବେ ବର୍ଷକ ଭିତରେ ଆପଣମାନେ ଦେଖିବେ ସବୁଠି ବର୍ତ୍ତମାନ ବିନା ପିସିରେ ଏମଏଲଏ ଆଡ଼େ ବିଲ୍ ହଉନି।
ଭଲ ହେଲା ପରିବାରରେ ଯେଉଁମାନେ ବଡ଼ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ତେଣୁ ମୁଁ ଭାବୁଛି ଇଏ ବିଜେପିକୁ ତୃଣମୂଳରେ ଆହୁରି ସଶକ୍ତରେ କାମ କରିବାକୁ ସୁଯୋଗ ଦେବ। ସେଇଟା ତ ଲୋକ କହିବେ, ସେଇଟା ତ ଲୋକ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି ଆଉ କ'ଣ ପାଇଁ ପିସି ହେଲା?
ଆଶା ଯେବେ ପୂରଣ ହୁଏନି ସେବେ ବଢ଼ିଯାଏ ଅସନ୍ତୋଷ। ନିମାପଡ଼ା ବିଜେପି ରାଜନୀତିରେ ଏବେ ସମାନ ସ୍ଥିତି ଦେଖିବାକୁ ମିଳିଛି। ବର୍ଷକ ପୂର୍ବରୁ ଅନେକ ଆଶା ନେଇ ପଦ୍ମ ଧରିଥିଲେ ସମୀର ଦାସ। ଦଳ ସରକାରକୁ ଆସିଲା, କିନ୍ତୁ ବର୍ଷକ ଭିତରେ ସମୀରଙ୍କୁ ସଂଗଠନରେ ସେଭଳି ଗୁରୁ ଦାୟିତ୍ୱ ମିଳିଲାନି। ନିଜ ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବାକୁ ସମୀର ଏବେ ସମାନ୍ତରାଳ ସଂଗଠନ ଆରମ୍ଭ କରିଥିବାର ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ସ୍ୱର ଉଠାଇଲେ ସମୀର? ଦଳରେ ଥାଇ ସମୀର କି ସଂକେତ ଦେବାକୁ ଚାହୁଁଛନ୍ତି? ବିଜେପି ଠାରୁ ଦୂରେଇ ଯିବାକୁ ଚାହୁଁଛନ୍ତି କି ସମୀର? ବିଜେପିରେ ପୂରଣ ହେଲାନି କି ସମୀରଙ୍କ ଆଶା?
ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେଉଁ ମିନିମମ୍ ଗୁରୁତ୍ୱ ରହିବା କଥା, କୌଣସି ବିକାଶ କାମ ହେଲା, କୌଣସି କଥା ହେଲା, ତାଙ୍କୁ ଟିକେ ପଚାରିବା, ସେଇଟା ମଧ୍ୟ ହେଲା ନାହିଁ। ତାଙ୍କର ଯାହା କଥା ନ୍ୟାଚୁରାଲି ତାଙ୍କ ମନ ଭିତରେ ଅଫସୋସ ଆସୁଛି ଯେ ମୁଁ ସାହାଯ୍ୟ ନ କରିଥିଲେ ଏ ତ ଜିତି ନଥାନ୍ତେ, ମୁଁ ଯେତେବେଳେ ସାହାଯ୍ୟ କଲି ମୋତେ ପଚାରୁନାହାନ୍ତି।
ପ୍ରଭାତୀଙ୍କ ଉପରେ ସମୀର ପ୍ରଶ୍ନ ଉଠାଇ ରାଜନୈତିକ କରିଡରରେ ହଲଚଲ ସୃଷ୍ଟି କରିଛନ୍ତି। ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ପୁରୁଣା ଦଳକୁ ଫେରିପାରନ୍ତି ସମୀର। କିନ୍ତୁ ବିଜେଡି ସମୀରକୁ ବିଶ୍ୱାସକୁ ନେବ କି ନାହିଁ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ଶଙ୍କରଙ୍କ ସହିତ ସିମ୍ପୁଲ ନାୟକ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।